ଯେନ୍ ପ୍ରକାରର ତାଙ୍କ ରିଆକ୍ସନ୍ ଦିଶୁଛି, ଯେବେ ମୁଁ ତାଙ୍କ ଦ୍ୱାରରେ ଯାଉଛି, ସେ ରିଆକ୍ସନଟା ଦେଖିକରି ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ କି ସେମାନେ ଗାଁର ବିକାଶ ସାଙ୍ଗେ ଅଛନ୍ ଆଉ ଗୋଟେ ସେବକ ସାଙ୍ଗେ ଅଛନ୍।
ଶେଷ ଦିନରେ ଆଜି ବାଇକ୍ ରାଲି କରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜୟ ଭାଇ, ଆଜି ପ୍ରଚାର ଶେଷ ଦିନ, ହାତରେ ଆଉ କିଛି ଘଣ୍ଟା, ଯୋଉ ପ୍ରସ୍ତୁତି କରିଥିଲେ ସବୁ ଭୋଟର ସବୁ ଘରକୁ ଟଚ୍ କରି ସାରିଲେଣି?
ହଁ, ପାଖାପାଖି ମୁଁ ସବୁ ଏରିଆ ଟଚ୍ କରିସାରିଛି ଏବଂ ଯେ ଆଜି ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଯାଇକରି ଆମେ ବାଇକ୍ ଏବଂ କାର ରାଲି କରି କରି ସମସ୍ତଙ୍କୁ ନିବେଦନ କରୁଛୁ କି ଅଞ୍ଚଳର ବିକାଶ ପାଇଁ, ଜନ ସମୁଦାୟଙ୍କର ସେବା ପାଇଁ ଆପଣ ଆସନ୍ତା 11 ତାରିଖ ଦିନେ ଭାଜପା ସରକାରରେ ଭୋଟ ଦେଇକରି ମୋତେ ଆଶୀର୍ବାଦ ଦିଅନ୍ତୁ। ଜୀବନ ସାରା ଯେ ସେମାନେ ବିଶ୍ୱାସ ରଖିଛନ୍ତି ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେନ୍ ସେମାନେ ଯେନ୍ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବା ବି ମୁଁ ବି କର୍ମି, ସେ ବିଶ୍ୱାସ ରଖିଛନ୍ତି। ମୁଁ ସେ ବିଶ୍ୱାସ କେବେ ବି ସେ ତୁଟିବା ଲୋକ ଦେବିନି।
ଭିଡ଼ ବି ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ଆପଣ ବି ଯେତେବେଳେ ରାଲି କରୁଛନ୍ତି, ଏ ଭିଡ଼ ଭୋଟରେ କନଭର୍ଟ ହେବ ତ?
ନିଶ୍ଚିତ ରୂପରୁ ଜନ ସମୁଦାୟଙ୍କର ଭୋଟ ଏବେ ସରକାର ସାଙ୍ଗେ ଅଛେ ଏବଂ ସମାଜ ସେବା ସାଙ୍ଗେ ଅଛେ।
ଲାଷ୍ଟ ମୋମେଣ୍ଟ କେତେ କନଫିଡେଣ୍ଟ? ପୁରା କନଫିଡେଣ୍ଟ?
ପୁରା କନଫିଡେଣ୍ଟ। ଆପଣ ଜାଣିଦେବେ 14 ତାରିଖ ଦିନେ କି 11 ତାରିଖର କେତେ ଆଶୀର୍ବାଦ ମୋତେ ଏବଂ ଭାରତୀୟ ଜନତା ପାର୍ଟିର ମୋଦି ପରିବାରକେ ମିଳିଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଭୋଟର ଦିନ ଯେତେ ପାଖେଇ ଆସୁଛି, ଭୋଟର ଟିକେ ସାଇଲେଣ୍ଟ ହେଇଯାଉଛନ୍ତି। ସାଇଲେଣ୍ଟ ଭୋଟରଙ୍କ ମୁଡ୍ କଣ?
ସାଇଲେଣ୍ଟ ଭୋଟର କାହିଁକି ସେମାନେ ସାଇଲେଣ୍ଟ ରହୁଛନ୍ତି, ସେଟା ତ ମୁଁ ଜାଣିପାରିବିନି, କିନ୍ତୁ ଯେନ୍ ପ୍ରକାରର ତାଙ୍କ ରିଆକ୍ସନ୍ ଦିଶୁଛି, ଯେବେ ମୁଁ ତାଙ୍କ ଦ୍ୱାରରେ ଯାଉଛି, ସେ ରିଆକ୍ସନଟା ଦେଖିକରି ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ କି ସେମାନେ ଗାଁର ବିକାଶ ସାଙ୍ଗେ ଅଛନ୍ ଆଉ ଗୋଟେ ସେବକ ସାଙ୍ଗେ ଅଛନ୍।
କଥା କୁହାଯାଉଥିଲା ଯେ ବିଜେଡି ଗୋଟେ ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରୁଛି, ଯେ ରାଜୁ ଢୋଲକିଆଙ୍କ ଯୋଉମାନେ ସମର୍ଥକ ଅଛନ୍ତି, ଯୋଉମାନେ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କୁହାଯାଉଛି। ଏ ଦ୍ୱନ୍ଦ୍ୱ ଦୂର ହେଲାନି ତ ଶେଷ ପର୍ଯ୍ୟାୟ?
ନାଇଁ, ଏ ସବୁ କାମ ଆସିବନି। ସେମାନଙ୍କର ରଣନୀତି ସେମାନେ କରୁନ୍ ଆଉ ଆମେ ସିମ୍ପଲ ଦୁଇଟା ଟପିକ ଉପରେ କଥା ହଉଛୁ, ସେ ହଉଛି କନଷ୍ଟ୍ରକ୍ଟିଭ ପଲିଟିକ୍ସ, ଦୁସରା ହଉଛି ସମାଜ ସେବା।
ଆଉ ମାତ୍ର 2 ଦିନ, ଆଉ ଏ ସମୟ କୁହାଯାଏ ଗୋଟେ ଅନ୍ଧାରୀ ବିଜୟର ସମୟ, ଟଙ୍କା କାରବାର ହବ, ଆକୁ ରୋକିବାକୁ କଣ ଷ୍ଟ୍ରାଟେଜି? ଟଙ୍କା କାରବାର, ଇଏ ଅନ୍ଧାରୀ ବିଜୟର ସମୟ 2 ଦିନ।
ସେ ସବୁ କଥା ମୁଁ କିଛି ଜାଣିନି।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଜୟ ଢୋଲକିଆ ବର୍ତ୍ତମାନ ଶେଷ ପ୍ରଚାର ଶେଷ ଦିନରେ ଆଜି ବାଇକ୍ ରାଲି କରିକି ଭୋଟ ମାଗୁଛନ୍ତି। ଆଉ ହାତରେ ମାତ୍ର କିଛି ଘଣ୍ଟା ଅଛି ଏବଂ ଏହାରି ଭିତରେ ଯେତେ ସମ୍ଭବ ଲୋକଙ୍କୁ ଛୁଇଁବାକୁ ସେ ଚେଷ୍ଟା କରୁଛନ୍ତି ଏବଂ ପୁରା କନଫିଡେଣ୍ଟ ଅଛନ୍ତି ଯେ 11ରେ ଭୋଟ ପଡ଼ିବ ଏବଂ 14 ଫଳାଫଳରେ ତାଙ୍କ ବିଜୟ ନେଇକି ସେ ପୁରାପୁରି କନଫିଡେଣ୍ଟ ଅଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।